ଶୀଘ୍ର ଓଡ଼ିଶା ଆସିବ ବିଜୁବାବୁଙ୍କ ଡାକୋଟା ବିମାନ। ଡାକୋଟା ଫେରାଇ ଆଣିବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏନେଇକି ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଲାଣି। ଟେଣ୍ଡର ପାଇଁ ପିଡବ୍ଲ୍ୟୁଡିକୁ ଦାୟିତ୍ୱ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଡାକୋଟା ବିମାନ ଆସିଲେ ଏହାକୁ ଏୟାରପୋର୍ଟ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ରଖାଯିବା ପାଇଁ ଭାରତ ସରକାରଙ୍କର ଅନୁମତି ମଗାଯାଇଛି। ଖୁବ୍ ଶୀଘ୍ର ଡାକୋଟା ଆସିବା ପରେ ଏହାକୁ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ କୋଲକାତା ଅନ୍ତର୍ଜାତୀୟ ବିମାନ ବନ୍ଦରର ଏକ ଅଗମ୍ୟ ସ୍ଥାନରେ ବିଜୁବାବୁଙ୍କ ଡାକୋଟା ବିମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଡାକୋଟା ହେଉଛି ବିଜୁବାବୁଙ୍କର ପ୍ରିୟ ବିମାନ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରିନ୍ଦମ, 4 ବର୍ଷ ପରେ ପୁଣି ସେ ଆଶା ଉଜ୍ଜୀବିତ ହୋଇଛି ଏବଂ ଡାକୋଟା ବିମାନ ଓଡ଼ିଶା ଆସିବା ନେଇକି ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇଛି। ଯେଉଁ ଅବଷ୍ଟାକେଲ ପୂର୍ବରୁ ଥିଲା, ଯଦିଓ ପୂର୍ବରୁ ମଧ୍ୟ ଅନେକ ବାର କୁହାଯାଇଛି ଅଣାଯିବା ପାଇଁ, କିନ୍ତୁ ବିଜୁବାବୁଙ୍କ ନାଁରେ ଦଳ ଚାଲିଥିଲେ ବି ଏପର୍ଯ୍ୟନ୍ତ ସେଭଳି ଆନ୍ତରିକତା ଦେଖିବାକୁ ମିଳିନି। ବର୍ତ୍ତମାନ ଯଦିଓ ଟେଣ୍ଡର ମାଧ୍ୟମରେ ଡାକୋଟା ବିମାନକୁ ଅଣାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, କ'ଣ ଦେଖୁଛନ୍ତି ପ୍ରୋସେସ୍ ଆପଣ? କିଭଳି ଭାବରେ ବର୍ତ୍ତମାନ ଥିବ ଡାକୋଟା ବିମାନ ସେଠାରେ ଏବଂ କିଭଳି ଅଣାଯିବ, ପୁରା ପ୍ରୋସେସ୍ କ'ଣ କହୁଛି?
4 ବର୍ଷ ନୁହେଁ ସ୍ନିଗ୍ଧା, ଯଦି ଆମେ ଦେଖିବା ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୋଲକାତାର ବିମାନ ବନ୍ଦରରେ ପଡ଼ି ରହିଛି ବିଜୁବାବୁଙ୍କର ସେହି ଐତିହାସିକ ଏବଂ ବିରଳ ଡାକୋଟା ବିମାନ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଏକ ପ୍ରକାର ଚିଠି ଲେଖିଛନ୍ତି। କିନ୍ତୁ ଏ ପ୍ରକ୍ରିୟା ଏବେକାର ନୁହେଁ, ଏ ପ୍ରକ୍ରିୟା ଦୀର୍ଘ ଦିନର ପ୍ରକ୍ରିୟା। ଯେବେଠାରୁ ସେଠି ଡାକୋଟା ବିମାନ ଅଛି ବୋଲି ଏକ ପ୍ରକାର ସୂଚନା ମିଳିଲାଣି, ସେବେଠାରୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତା କେତେ, ପ୍ରକୃତିରେ କେତେ ଉଦ୍ୟମ ସଫଳ ହେଉଛି, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଆମେ ଯଦି କହି ରଖିବା, ତାହେଲେ ବିଜୁ ପଟ୍ଟନାୟକ ଯେଭଳି ଭାବରେ ଜଣେ ଦକ୍ଷ ରାଜନୈତିଜ୍ଞ ଭାବରେ ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ କେବଳ ଓଡ଼ିଶା କିମ୍ବା ଭାରତରେ ବିଖ୍ୟାତ ଥିଲେ ସେ କଥା ନୁହେଁ, ଜଣେ ଆନ୍ତର୍ଜାତୀୟ ସ୍ତରରେ ଜଣେ ଦକ୍ଷ ଓ ବିଚକ୍ଷଣ ପାଇଲଟ ଭାବରେ ବିଜୁ ପଟ୍ଟନାୟକଙ୍କର ନାଁ ଥିଲା। ତେଣୁକରି ତାଙ୍କର ଯେଉଁ ଶେଷ ସନ୍ତକକୁ, ଯେଉଁ ବିଜୁବାବୁଙ୍କ ନାଁରେ ଆଜି 21 ବର୍ଷ ଧରି ରାଜ୍ୟ ଶାସନ କଲେଣି, ସେଇ ବିଜୁବାବୁଙ୍କର ଶେଷ ସନ୍ତକଟି କୋଲକାତା ବିମାନ ବନ୍ଦର ଯେଉଁ ଅପନ୍ତର ଭାବରେ ପଡ଼ି ରହିଛି, ତାକୁ କିଭଳି ଭାବରେ ଓଡ଼ିଶା ଅଣାଯିବ, କିଭଳି ଭାବରେ ଓଡ଼ିଶାରେ କେଉଁଠି ରଖାଯିବ, ତାକୁ ନେଇ ଏପର୍ଯ୍ୟନ୍ତ ଯଦି ନିଷ୍ପତ୍ତି ହେଇପାରୁନାହିଁ, ତାହେଲେ ଏଠି କିଭଳି ଭାବରେ କାମ କାର୍ଯ୍ୟକ୍ରମ ଚାଲିଛି ତାହା ନିଶ୍ଚିତ ଭାବରେ ଆମେ ଅନୁମାନ କରିବା ସ୍ୱାଭାବିକ। ଆମେ ଯଦି କହି ରଖିବା, ଏଥି ପୂର୍ବରୁ ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କୋଲକାତା ବିମାନ ବନ୍ଦର ଯାଇଥିଲେ, ସେଠି ବିଜୁବାବୁଙ୍କ ଡାକୋଟା ବିମାନକୁ ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ଏକ ଆର୍ଥିକ ରିପୋର୍ଟ ଦେଇଥିଲେ, ଯେଉଁ ଫାଇନାନ୍ସ ରିପୋର୍ଟ ଦେଇଥିଲେ କି ଏତିକି ଟଙ୍କା ଖର୍ଚ୍ଚ ହେବ, ତାକୁ ନେଇ ଏକ ପ୍ରକାର ରାଜ୍ୟ ସରକାର ଅରାଜି ହୋଇଥିଲେ। ବର୍ତ୍ତମାନ ଆଉ ଥରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବିଶେଷଜ୍ଞ, ଯେଉଁ ଇଣ୍ଟାକ୍ର ଯେଉଁ ସଦସ୍ୟ ଅନିଲ ଧୀର, ଯିଏକି ସେଟାକୁ ଯାଇଥିଲେ ଏବଂ ଯିଏକି ଲୋକଲୋଚନକୁ ଆଣିଥିଲେ ଯେ ବିଜୁବାବୁଙ୍କର ଡାକୋଟା ସେଠି ପଡ଼ିଛି, ତାଙ୍କୁ ମଧ୍ୟ କମିଟିରେ ରଖାଯାଇନାହିଁ ଏବଂ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁ କମିଟି କରାଯାଉଛି, ଟେଣ୍ଡର କରାଯିବ ବୋଲି କୁହାଯାଉଛି, ପ୍ରକୃତରେ ସେ କେତେ ଦୂର କାର୍ଯ୍ୟକ୍ଷମ ହୋଇପାରିବ?
ଅରିନ୍ଦମ, ଯଦି ଆମେ 2017 ଡିସେମ୍ବର କଥା ମନେ ପକାଇବା, ଯେତେବେଳେ ଓଡ଼ିଶା ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ଗୁରୁପ୍ରସାଦ ମହାପାତ୍ର ନିଜେ ଡାକୋଟା ବିମାନକୁ ଓଡ଼ିଶା ଆଣିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସେତେବେଳେ ଚିଠି ଲେଖିଥିଲେ, ବାରମ୍ବାର ଚିଠି ଲେଖିଥିଲେ, କିନ୍ତୁ ସେଭଳି ଆନ୍ତରିକତା, ସେଭଳି ତତ୍ପରତା ଓଡ଼ିଶା ସରକାରଙ୍କ ତରଫରୁ ସେତେବେଳେ ପ୍ରକାଶ ପାଇନଥିଲା। ଅବଷ୍ଟାକଲ ସେତେବେଳେ କ'ଣ ଥିଲା? ବର୍ତ୍ତମାନ ଯେହେତୁ ଅଣାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେଇ ଅବଷ୍ଟାକଲକୁ କିଭଳି ଭାବରେ ଦ୍ୱନ୍ଦ୍ୱକୁ ଦୂର କରାଯାଇପାରିବ?
ଏକ ସକାରାତ୍ମକ ସୁଯୋଗ ଥିଲା କହିଲେ ଅତ୍ୟୁକ୍ତି ହେବନି ସ୍ନିଗ୍ଧା। ସେତେବେଳେ ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଥିଲେ, ଆମ ଓଡ଼ିଆ ପୁଅ ଜଣେ ଥିଲେ, ଗୁରୁପ୍ରସାଦ ମହାପାତ୍ର ଥିଲେ, ଯିଏକି ରାଜ୍ୟ ସରକାରଙ୍କୁ କହିଥିଲେ ଯେ ବିନା ଖର୍ଚ୍ଚରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସେ ବିମାନଟିକୁ କୋଲକାତାରୁ ଭୁବନେଶ୍ୱରକୁ ଆଣିପାରିବ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ତାକୁ ରଖିବା ପାଇଁ ଜାଗା ଦିଆଯିବ। କିନ୍ତୁ ସେତେବେଳେ କଥା ଯଦି କହିବା, ସେତେବେଳେ ରାଜ୍ୟ ସରକାର ସ୍ଥିର କରିପାରିନଥିଲେ ଯେ ବିଜୁ ପଟ୍ଟନାୟକଙ୍କର ବିମାନଟି ଭୁବନେଶ୍ୱରରେ ରହିବ ନା କଟକ ଆନନ୍ଦ ଭବନରେ ରହିବ ନା ଅନ୍ୟ କେଉଁଠି ରହିବ। ଏ ଯେଉଁ ରଖିବା ଦ୍ୱନ୍ଦ୍ୱରୁ ହିଁ ବିମାନଟିକୁ ସେଠାରୁ ଅଣାଯାଇନଥିଲା। ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ପ୍ରକୃତରେ କେତେ ଏକ୍ସପର୍ଟ ଅଛନ୍ତି ଯେଉଁମାନେ ସେଇ ଯେଉଁ ଭଙ୍ଗା ଦଦରା ବିମାନଟିକୁ ଆଉ ଥରେ ଆଣିପାରିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କାରଣ ବିମାନଟି ଉଡ଼ିପାରିବ ନାହିଁ, ତାକୁ ସେଠାରୁ ଟ୍ରକ୍ ଯୋଗେ କିମ୍ବା ଲରି ଯୋଗେ ଅଣାଯିବ। ତେବେ ଏଠି କିଭଳି ଭାବରେ ସୁରକ୍ଷିତ କରାଯିବ ଏବଂ ବିମାନଟିକୁ ଯେଉଁ ଦୀର୍ଘ ବର୍ଷ ଧରି ଅପନ୍ତର ଭାବରେ ପଡ଼ି ରହିଛି ତାର ବିଭିନ୍ନ ଯନ୍ତ୍ରାଂଶ
ଅରିନ୍ଦମ, କୁହାଯାଉଛି କି ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ସେଠି ଅଛି, ନିହାତି ଭାବରେ ମେଣ୍ଟେନାନ୍ସ ତ କରାଯାଉନଥିବ, ତ କିଭଳି ଭାବରେ ଏଠି ମେଣ୍ଟେନାନ୍ସ କରାଯିବ? କେଉଁ ଅବସ୍ଥାରେ ବର୍ତ୍ତମାନ ବିମାନଟି ଅଛି? ବହୁତ ପୁରୁଣା କୁହାଯାଉଛି, କେତେ ପୁରୁଣା ଏହି ଡାକୋଟା ବିମାନ ଏବଂ କିଭଳି ଭାବରେ ତାର ମେଣ୍ଟେନାନ୍ସ କରାଯିବ, ସେ ନେଇକି କ'ଣ ସୂଚନା ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ଚିତ୍ର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯଦି ଆମେ କହି ରଖିବା, ଡାକୋଟା ବିମାନଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆଉ କିଛି ବର୍ଷ ପରେ ବୋଧହୁଏ ତାହା ଧ୍ୱଂସସ୍ତୂପରେ ପରିଣତ ହୋଇଯିବ। ତେଣୁକରି ବର୍ତ୍ତମାନ ଯଦି ପ୍ରୟାସ ନ କରିବା, ଆମେ ବିମାନଟିକୁ ଯଦି ଓଡ଼ିଶାକୁ ନ ଆଣିପାରିବା ଏବଂ ତାହେଲେ ଯେଉଁ ବିଜୁବାବୁଙ୍କ ନାଁରେ ଆମେ ଏତେ ଆମେ ଗର୍ବିତ ମନେ ଅନୁଭବ କରୁଛେ, ସେ ବିଜୁବାବୁଙ୍କ ଗର୍ବ ଯେଉଁ ଡାକୋଟା ବିମାନ, ସିଏ ଯଦି କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଆସିପାରୁନାହିଁ, ତାହେଲେ କିଭଳି ଭାବରେ ରାଜ୍ୟ ଶାସନ ଚାଲିଛି, କିଭଳି ଭାବରେ ବିଜୁବାବୁଙ୍କ ସନ୍ତକ ରକ୍ଷା କରିବାକୁ ଆମେ ଉଦ୍ୟମ କରୁଛେ, ତାହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା କେତେ ଦୂର, ଟେକ୍ନିକାଲ କମିଟି ଯେଉଁ ଅଛି ସେ କିଭଳି ଭାବରେ ଯିବ, ବିମାନଟିକୁ କିଭଳି ଭାବରେ ଭୁବନେଶ୍ୱରରୁ ଓଡ଼ିଶା ଅଣାଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଅରିନ୍ଦମ, ବର୍ତ୍ତମାନ ଯେଉଁ ପ୍ରକ୍ରିୟା, ବର୍ତ୍ତମାନ ଯେଉଁ ପ୍ରସ୍ତାବ କରାଯାଉଛି ତାହା କେତେ ଦୂର ବାସ୍ତବ ରୂପ ନେଉଛି ଏବଂ ଯଦି ଏହା ବାସ୍ତବ ରୂପ ନେବ ତେବେ ଏହା ବିଜୁବାବୁଙ୍କ ପ୍ରତି ଅନ୍ୟତମ ଶ୍ରଦ୍ଧାଞ୍ଜଳି ହେବ।
କିନ୍ତୁ ଜାଗା ଯଦି କହିବା ଓଡ଼ିଶାରେ।
ଧନ୍ୟବାଦ। ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।